ଭଦ୍ରକ ପୁରୁଣାବଜାର ପୋଲିସକୁ ବଡ଼ ସଫଳତା। ନକଲି ଜର୍ଦା କାରଖାନାକୁ ଠାବ କଲା ପୋଲିସ। ଏଥିସହିତ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜର୍ଦା ଓ ଯନ୍ତ୍ରପାତି ଜବତ କରି ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ପୁରୁଣାବଜାର ଅନ୍ତର୍ଗତ ହେଲାସାହିରେ ନକଲି ଜର୍ଦା ତିଆରି ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲେ ସିଟି ଡିଏସ୍ପି, ଯାହାକୁ ନେଇ ପୁରୁଣାବଜାର ପୋଲିସ ଗାଁର ଶେଖ ମୁନାରର ଘରେ ଅତର୍କିତ ଚଢ଼ାଉ କରିଥିଲା। ଶେଖ ମୁନାଙ୍କ ଘରେ ପ୍ରାୟ 6 ଜଣ ନକଲି ଜର୍ଦା ତିଆରି କରୁଥିବାର ପୋଲିସ ଦେଖିବାକୁ ପାଇଥିଲା। ପୋଲିସକୁ ଦେଖି ସେଠାରୁ ତିନି ଜଣ ଖସି ପଳାଇ ଯାଇଥିବା ବେଳେ ଆଉ ତିନି ଜଣଙ୍କୁ ଧରି ପକାଇଥିଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଶେଖ ମୁନା, ଶେଖ ଅରବାଜ ଓ ମୀର ନିୟାସ କାଦରୀ। ସେମାନଙ୍କ ନିକଟରୁ ଜର୍ଦା ତିଆରି ମେସିନ୍ ସହ ବିଭିନ୍ନ ନକଲି ଜର୍ଦା ଡବା, ନକଲି ଜର୍ଦା ଓ ସେଣ୍ଟ ଆଦି ଠାବ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ସିଟି ଡିଏସ୍ପି ସମ୍ବିତ ମାଝୀ।
ଆମର ଇନଫର୍ମେସନ୍ ଥିଲା କି ହେଲାସାହିରେ ଗୋଟେ ଘରେ ଆମର ଆଡଲ୍ଟରେଟେଡ୍ ଜର୍ଦାର ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ତ ସେଇ ଆକର୍ଡ଼ିଂଲି ଆମେ ସିଭିଲ୍ ଡ୍ରେସ୍ରେ ଯାଇଥିଲୁ ଆଉ ଯାଇକିରି ଆମେ ବି ଅନ୍ the spot ପାଇଲୁ କି ସେଠି ପ୍ୟାକେଜିଂ ଚାଲିଛି, ତା ଛଡ଼ା ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ର ମେଟେରିଆଲ୍ସ ଜର୍ଦାର ପ୍ରେଜେଣ୍ଟ ଥିଲା। ତ ସେଇଠୁ ଆମକୁ ତିନି ଜଣ ଆକ୍ୟୁଜ୍ ମିଳିଲେ, ଯେଉଁମାନେ କି ସେଇ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ। ତ ସେଇଥିରୁ ଆମ ତିନି ଜଣ ଆକ୍ୟୁଜ୍ ମାନଙ୍କୁ ସେଇଠୁ ଆରେଷ୍ଟ କଲୁ। ଜଣଙ୍କ ନାଁ ଶେଖ ମୁନା, ଆଉ ଜଣଙ୍କ ନାଁ ରାଜା ଆଲିଆସ୍ ମୀର ନିୟାଜ କାଦରୀ, ଆଉ ଜଣଙ୍କ ନାଁ ଶେଖ ଅରବାଜ, ହେଲା ସାହି ପୁରୁଣା ବଜାର ପିଏସ୍ ଅଣ୍ଡରର। ତିନି ଜଣଙ୍କୁ ଆରେଷ୍ଟ କଲୁ। ତା ଛଡ଼ା ଆମର ଆର୍ଟିକଲ ସିଜ୍ ହେଲା ଗୋପାଳ 60ଟା, 60 tin doubles, 110 number। ତ ତା ବହୁତ ଗୁଡ଼େ ଆଇଟମ୍ସ ଅଛି, ତା ଦେହରୁ ମୁଁ ଓନ୍ଲି ପ୍ରୋମିନେଣ୍ଟ କରିଦେଉଛି। Zinc about 1 kg, loose ଜର୍ଦା ଏମିତି। ତା ଛଡ଼ା ଦୁଇଟା ଫୋନ୍ ବି ଆମର ଆକ୍ୟୁଜ୍ ପାଖରୁ ସିଜ୍ ହେଲା।
ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ତେବେ ପୁରୁଣା ବଜାର ଅଞ୍ଚଳରେ ଦୀର୍ଘ ଦିନ ହେବ ବିଭିନ୍ନ ସ୍ଥାନରେ ନକଲି ଜର୍ଦା ତିଆରି କାରଖାନା ଚାଲିଥିବା ବେଳେ ଦୈନନ୍ଦିନ ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରାଯାଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।